ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ସାଇ ସୁଜ୍ଞାନିସ୍ କିଚେନରେ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜି ଆମେ ବନେଇବା ଆଡ଼ିସା ପିଠା। ଦେଖନ୍ତୁ, ଆଡ଼ିସା ପିଠା କେମିତି ବନେଇବା ଆଉ ତା ପାଇଁ କ'ଣ ନେବା ସବୁ ଆମେ ବନେଇକି। ଆଡ଼ିସା ପିଠା ତ ଚିନିର ଆଡ଼ିସା ପିଠା, ଗୁଡ଼ର ଆଡ଼ିସା ପିଠା ମୋର ଭିଡ଼ିଓରେ ଅପଲୋଡ ଅଛି। ଏବେ ଆମେ ବନେଇବା ଚିନିର ଆଡ଼ିସା। ଦେଖନ୍ତୁ, ଚିନି ଆଡ଼ିସା କେମିତି ହେଇଛି। ଆପଣମାନଙ୍କୁ ଭଲ ଲାଗୁଛି ନାହିଁ? ଯଦି ଭଲ ଲାଗିବ ତାହେଲେ ଲାଇକ୍ ଗୋଟେ କରିବେ। ଦେଖନ୍ତୁ, ଆଡ଼ିସା ପିଠାଟି ମୁଁ ଭାଙ୍ଗିକି ଦେଖାଉଛି। ଏ ଆଡ଼ିସା ପିଠା ଆମେ ଯଦି ଗରମ ଗରମ ଖାଇବା ତାହେଲେ କୁରକୁରେ ଲାଗିବ ଆଉ ଥଣ୍ଡା ହେଇଗଲେ ନରମ ଲାଗିବ। ତ କେମିତି ବନେଇବା ଚାଲନ୍ତୁ ଆମେ ଦେଖିନେବା ଭିଡ଼ିଓରେ। ଆଡ଼ିସା ପିଠା ତ ଆମ ଓଡ଼ିଆଙ୍କର ଭାରି ପ୍ରିୟ। ଆଜିକାଲି ତ ପିଠାକୁ ବହୁତ ଜଣ ପସନ୍ଦ କରୁନାହାନ୍ତି ବି। ଚିନି ଆଡ଼ିସା ବନେଇବା ପାଇଁ ଦେଖନ୍ତୁ, ଏପରି ଆମେ ଗୋଟେ ମାପ ନେବା, ଗୋଟେ ଗ୍ଲାସ୍ କିମ୍ବା ଯାହା ବି ନେବେ। ଚାଉଳ ନେବା, ଅରୁଆ ଚାଉଳ ବା ପିଠା ଚାଉଳ ଅଛି। ଏହି ଚାଉଳକୁ ଆମେ ପକେଇବା। 4 ଗ୍ଲାସ୍ ଚାଉଳ ନେବା। ଚାଉଳକୁ ଭଲ କରି ଧୋଇଦେବା। ଚାଉଳକୁ ଭଲ ଭାବରେ ଧୋଇ ଏବେ ଭିଜେଇ ରଖିବା। ପୁରା 12 ଘଣ୍ଟାକୁ ଭିଜେଇବାକୁ ଛାଡ଼ିଦେବା, ଭିଜିବ ଆଉ ଚାଉଳଟି ବହୁତ ଫୁଲିବ ମଧ୍ୟ। ଯେତେ ଯେତେ ବତୁରେଇବା ନା, ସେତେ ପିଠାଟି ବହୁତ ବଢ଼ିଆ ସେ ଫୁଲିବ। ଦେଖନ୍ତୁ, 12 ଘଣ୍ଟା ପରେ ପାଣିରୁ ଛାଣି ମୁଁ ଏମିତି ଗୋଟେ ଚାଲୁଣିରେ ଛାଣିକି ରଖିଛି ବତୁରେଇ ଥିବା ଚାଉଳକୁ। ଏହାକୁ ଆଡ଼ିସା ଯେଉଁ ବନେଇବା ଏଇଟା ରଖିଛି। ଏବେ ଆମେ ଗୁଣ୍ଡ କରିଦେବା। ଚାଉଳ ନେବା। ଏବେ ଆମେ ଗୁଣ୍ଡ କରିବା ବତୁରେଇ ଥିବା ଚାଉଳକୁ। ଦେଖନ୍ତୁ, ଚୁନାଟି ହେଇସାରିଛି। ବେଶୀ ଚିକଣ ନୁହେଁ କି ଖଦଡ଼ା ନୁହେଁ। ଦେଖନ୍ତୁ, ଏବେ ଚାଉଳ ଗୁଣ୍ଡ ହେଇସାରିଛି। ଆକୁ ଆମେ ରଖିଦେବା। ଚିନିର ପାଗ ବନେଇବା ପାଇଁ, ଚିନି ଆଡ଼ିସା ପାଇଁ ପାଗ ବନେଇବା ପାଇଁ ଦେଖନ୍ତୁ, ଏଇ ଗ୍ଲାସରେ ଆମେ ଚାଉଳ ନେଇଥିଲେ, ତ ଗୋଟେ ଗ୍ଲାସ ଆଉ ଅଧା ମାନେ ଦେଢ଼ ଗ୍ଲାସ ଚିନି ନେବା। ଏଥିରେ ପାଣି ଦେଇ ଆମେ ଶିରା ପ୍ରସ୍ତୁତ କରିବା। ସବୁବେଳେ ଆଡ଼ିସା ପିଠା ବନେଇଲା ବେଳେ ଆଡ଼ିସା ଯନ୍ତଣୀଟି କେମିତି ହେଇଛି ସେଇଟାକୁ ହିଁ ଆମେ ଦେଖିବାକୁ ପଡ଼ିବ। ଚିନି ଶିରାରେ ଚାଉଳ ଗୁଣ୍ଡ ଟିକେ ଅଧିକା କରିଥିବେ। ଅଧିକା ଚାଉଳ ବଞ୍ଚିଗଲେ ମଧ୍ୟ କିଛି ନାହିଁ। ତ ଯଦି କମ୍ ହେଇଯିବ ଚାଉଳ ଗୁଣ୍ଡ, ତ ସେ ପଛରେ ଆଉ ବତୁରେଇକିନା ଆଉ କରିହେବନି। ଏବେ ଆମେ ଦେଢ଼ ଗ୍ଲାସ ଚିନି ନେଇଛି। ଯେଉଁଥିରେ ମାପିଥିବେ ସେଇଥିରେ ଦେଢ଼ଟା ଆଉ 4ଟା ଚାଉଳ ଅଛି। ଚାଲନ୍ତୁ ଏବେ ବନେଇବା। ମୋତେ ଲାଗୁଛି ତ ଏଇ ପାଗଟି ଠିକ୍ ମାପ ହବ। ଏବେ ଏଥିରେ ପାଣି ଦେଇ ଆମେ ବସେଇବା। ଶିରା ପ୍ରସ୍ତୁତ କରିବା ବା ପାଗ ଦେଖିବା। ଚିନି ଏବେ ମିଶିଗଲାଣି। ବର୍ତ୍ତମାନ ଆମେ ପାଗ ଦେଖିବାକୁ ପଡ଼ିବ, ଆହୁରି ଟାଇମ୍ ଲାଗିବ। ପିଠାରେ ଟିକେ ଲୁଣ ପକେଇଦେବା, ସନ୍ଧବ୍ୟ ଲବଣ ପକେଇବା। ଏବେ ଆମେ ପାଗକୁ ଟିକେ ଚେକ୍ କରିବା ପାଣି ନେଇକି। ଦେଖନ୍ତୁ, ଇଏ ତଳେ ଭାସି ଯାଉଛି। ବର୍ତ୍ତମାନ ଏବେ ହେଇନି ଆମର ପାଗଟେ, ଆଉ ଟିକେ ଟାଇମ୍ ଲାଗିବ। ଚାଲନ୍ତୁ ଏବେ ଚେକ୍ କରିନେବା। ଦେଖନ୍ତୁ, ଇଏ ଜମି ଯାଉଛି, କୁଆଡ଼େ ନ ଯାଇକିରି ଭାସିକି ପାଣିରେ ଜମି ଯାଉଛି। ଏବେ ବର୍ତ୍ତମାନ ଆମର ଏଇଟା ହେଇଗଲା, ପାଗଟା ଚକୋଲେଟ୍ ଭଳିଆ ହେଇଗଲା ନା, ଏବେ ହେଇଗଲା। ଏଥିରେ ଦେଖନ୍ତୁ, ଆମେ ପକେଇବା କାଜୁ ଗୁଣ୍ଡ ଆଉ ଚାରମଗଜ ଅଛି ଏଠି, ପାନ ମଧୁରୀ ଏଥିରେ ଆମେ ପକେଇଦେବା। ପିଠାକୁ ଆଉ ଟିକେ ଟେଷ୍ଟି ବନେଇବା ପାଇଁ ଏଗୁଡ଼ାକୁ ପକେଇବା। ଏବେ ପାଗଟିକୁ ତଳକୁ ଓହ୍ଲେଇବା। ତଳକୁ ଓହ୍ଲେଇକି ଦେଖନ୍ତୁ, ଏଥିରେ ଆମେ ଚୁନା ପକେଇବା। ପକେଇକି ଘାଣ୍ଟି ଦେବା, ଭଲ କରି ଘାଣ୍ଟିବା। ଏମିତି ଟିକେ ଟିକେ ଚୁନା ପକେଇ ପକେଇ ଟିକେ ଘାଣ୍ଟୁଥିବା। ଦେଖନ୍ତୁ, ଇଏ ଆହୁରି ପାଣି ପାଣି ଅଛି, ତ ଆମେ ଆହୁରି ପଡ଼ିବ ଏଥିରେ ଚୁନା। ଦେଖନ୍ତୁ, ଯେତିକି ଆମେ ଚୁନା କରିଥିଲେ ନା, ସବୁତକ ଏଥିରେ ହେଇଗଲା। ବେଟରଟି ହାଲୁଆ ଭଳିଆ ପୁରା ହେଇଗଲା। ଏବେ ଉପରେ ଘିଅ କିମ୍ବା ତେଲ ପକେଇ ଥଣ୍ଡା କରିବାକୁ ଛାଡ଼ିଦେବା। ଚାରି ସାଇଡ୍ ଶୁଖିଯିବ ଉପରଟା, ସେଥିପାଇଁ ଆମେ ଏମିତି ଘିଅକୁ ସବୁ ଚାରିଆଡ଼େ ଲଗେଇଦେବା, ଲଗେଇକି ଛାଡ଼ିଦେବା। ଏବେ ଏମିତି ରଖିଦେବା ଆମେ, ଥଣ୍ଡା ହେଲେ ଆମେ ବନେଇବା। ଆଡ଼ିସାର ପାଗଟି ଦେଖନ୍ତୁ କେମିତି ହେଇଛି। ଏଟା ଏବେ 2 ଦିନ ହେଲାଣି ରଖାଯାଇଛି ଏଇ ପାଗଟି। ଏଟା ଚିନି ଆଡ଼ିସାର ପାଗ। ଗ୍ୟାସରେ ଏବେ ତେଲ କଡ଼େଇ ବସେଇବା। ତେଲ କିମ୍ବା ଘିଅରେ ଆମେ ଛାଣି ପାରିବା ପିଠାକୁ। ଦେଖନ୍ତୁ, ଏମିତି ଗୋଟେ ପକେଟ ଜରି ନେବା, ଜରି ଦେହରେ ଟିକେ ତେଲ ଲଗେଇଦେବା। ଆଡ଼ିସା ପାଗରୁ କିଛି ନେବା, ନେଇକି ତାକୁ ଗୋଲ କରିଦେବା। ଏଟା ଅଛି ରାଶି। ରାଶିରେ ଟିକେ ହାତ ବୁଡ଼େଇବା, ଆଙ୍ଗୁଠି ପିଠାରେ ଲଗେଇଦେବା ରାଶି ଗୁଡ଼ାକୁ।
ଦେଖନ୍ତୁ, ଗରମ ହେଇନି ତେଲ, ଏବେ ଗରମ ହେଇଗଲାଣି। ଦେଖନ୍ତୁ, ଏ ପକେଇଥିବା ଏଇ ଛୋଟ ପିଠାଟିକୁ ବାହାର କରିଦେବା। ଏବେ ବନେଇଥିବା ଏଇ ପିଠାଟିକୁ ତେଲରେ ପକେଇବା। ଏମିତି ଦବେଇ ଦବେଇ ବନେଇବା, କାକରା ପିଠା ପରି ଏମିତି କରିଦେବା। ଦେଖନ୍ତୁ, ପିଠାଟି ଫୁଲିଗଲାଣି। ଏବେ ଆମେ ଓଲଟେଇ ଦବା ପିଠାଟାକୁ। ଆଉ ଗୋଟେ ପିଠା ପକେଇବା। ଏବେ ପକେଇଥିବା ପିଠାଟି ବାହାର କରିଦେବା। ଆଗର ପିଠାଟି ବାହାର କରିବା। ଆଉ ଏଟା ଏମିତି ସବୁ ପିଠାକୁ ଆମକୁ ଛାଣିବାକୁ ପଡିବ। ଦେଖନ୍ତୁ, ମୁଁ ଆଡ଼ିସା ପାଗଟି ଦେଖାଉଛି। ପାଗଟା ଏମିତି ହେଇଯାଇଛି। ତ ଆମେ ଏମିତି ଏଟାକୁ ଚକଟି ଦେବା। ଏଥିରୁ କିଛି କାଢ଼ିକି ଅଟା ଭଲ ଭାବରେ ଚକଟିବା। ଚକଟିକିରି ପିଠାଟି ବନେଇ। ଦେଖନ୍ତୁ, ଏଥିରୁ ଗୋଟିଏ ପିଠାର ଅଟା ଗୁଳାଟେ ରଖିବା। ରଖିକି ତା ଉପରେ ରାଶି ଲଗେଇବା। ରାଶି ଲଗେଇକିନା ଏମିତି ଦବେଇ ଦବେଇ ପିଠାଟିକୁ ବନେଇବା, ଗୋଲ କରିବା। ଜରିରୁ ବାହାର କରିବା। ଦେଖନ୍ତୁ, ପିଠାଟି ଏତିକି ମୋଟା ସାଇଜର ହବ। ତାପରେ ଏମିତି ପକେଇବା ଆମେ। ଆଉ ମନେ ରଖିଥାନ୍ତୁ, ଚାଉଳକୁ ଆମେ ଟିକେ ବେଶୀ ସମୟ ବତୁରେଇବା। ଆଉ ବତୁରେଇବା, ତାପରେ ଆମେ ବେଶିକି ଚାଉଳ ଟିକେ ବତୁରେଇଥିବା। ଆଉ ସାଙ୍ଗେ ସାଙ୍ଗେ ତ ଆମର ଆଉ ଦରକାର ପଡ଼ିଲେ ହବନି, ସେଥିପାଇଁ କମ୍ ନେବା ଚିନି କିମ୍ବା ଗୁଡ଼, ଆଉ ଚାଉଳ ଚୁନାଟି ବେଶୀ ବନେଇଥିବା। ଯଦି ପାଣି ହେଇଯାଏ ତାହେଲେ ଟିକେ ଦେଇଦେବା ଚାଉଳ ଚୁନା ଆଉ ଟିକେ। ଆଉ ଦେଖିକି ହିଁ ବନେଇବା। ହାଲୁଆ ପରି ହବ। ଏଇ ଯୋଉ ପାଗଟା ହବ ନା, ହାଲୁଆ ଭଳିଆ ହବ। ଏଥିରେ ବେଶୀ ଅଟା ବି ଦେଇଦେଲେ, ଚାଉଳ ବେଶୀ ଦେଇଦେଲେ ବି ହବନି। ଏହି ପିଠାଟି ଆଉ ଛାଣିକି ଗରମ ଗରମ ଯଦି ଖାଇବା ତାହେଲେ କୁରକୁରେ ହବ, କୁରକୁରେ ଲାଗିବ। ଆଉ ରଖିଦବା ଯଦି ପୁରା ସଫ୍ଟ ହେଇଯିବ। ଦେଖନ୍ତୁ, ପିଠା ଗୁଡାକ ଏବେ ହେଇଯାଇଛି ଆମର ଆରିସା ପିଠା ରେଡି, ଚିନି ଆରିସା। କେତିକି ଫୁଲିଛି ଦେଖନ୍ତୁ, ଗରମ ଅଛି। ତ ଆଶା କରୁଛି ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥାଏ ଲାଇକ୍ କରନ୍ତୁ। ଦେଖନ୍ତୁ, ଏଇଥିରୁ କିଛି ଆଡ଼ିସା ପାଗରୁ କିଛି ନବା ଗୁଡ଼ ଗୋଟେ, ତାକୁ ଭଲ ଭାବରେ ହାତରେ ଏମିତି ଚକଟି ଦେବା। ପଲିଥିନ୍ ସାହାଯ୍ୟରେ ଦେଖନ୍ତୁ, ତାକୁ ଏମିତି ଦବେଇବା। ତାପରେ ଉପରେ କିଛି ରାଶି ଲଗେଇଦବା। ଏମିତି ଗୋଲ ବନେଇଦେବା। ଗୋଲ ବନେଇ ମଝିରେ ଗୋଟେ କଣା ଏମିତି ଆଙ୍ଗୁଠି ସାହାଯ୍ୟରେ କଣାଟେ କରିଦେବା। ଆମେ ଆଡ଼ିସା ପିଠାକୁ ଏମିତି ମଧ୍ୟ ଡିଜାଇନରେ ବନେଇ ପାରିବା। ଦେଖନ୍ତୁ, ପିଠାଟି ଫୁଲିଗଲାଣି। ଏବେ ଅନ୍ୟ ସାଇଡକୁ ଓଲଟେଇ ଦେବା। ତ ଏବେ ପିଠାଟିକୁ ବାହାର କରିଦେବା। ଦେଖନ୍ତୁ, ଦୁଇ ସାଇଡ୍ ଯାକ ଭାଜି ହେଇସାରିଲାଣି। ଏବେ ପିଠାଟିକୁ ବାହାର କରିବା। ଦେଖନ୍ତୁ, ଏବେ ଆମର ଚିନି ଆଡ଼ିସା ରେଡି ହେଇଯାଇଛି। ଆଶା କରୁଛି ଏ ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ କରନ୍ତୁ। ଏ ପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ପ୍ଲିଜ ସବସ୍କ୍ରାଇବ କରି ସପୋର୍ଟ କରନ୍ତୁ ମୋର ଚ୍ୟାନେଲକୁ। ଆପଣମାନେ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।